ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜେଶ୍ୱରୀ। ପ୍ରଥମେ ନଜର ପକାଇବା କିଛି ଛୋଟ ବଡ଼ ଖବର ଉପରେ।
ବିଜେଡିର ପୂର୍ବତନ ବିଧାୟକ ଅନାମ ନାୟକଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି ବିଧାୟକ ଅନାମ ନାୟକ। ଭବାନୀପାଟଣା ବାସଭବନ, ରାମପୁର ହୋଟେଲ ଚଢ଼ାଉ କରି 3.5 କୋଟିରୁ ଅଧିକ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ମାର୍କେଟ ବିଲ୍ଡିଂ ଗୁଣ୍ଡାରାଜ ପଡ଼ିଲା ମହଙ୍ଗା। ତିନି ଅଭିଯୁକ୍ତଙ୍କ ନାଁରେ ଏନ୍ଏସ୍ଏ ଲଗାଇଲେ କମିଶନରେଟ୍ ପୁଲିସ। ତିନି ଅଭିଯୁକ୍ତ ଚନ୍ଦନ ଦାସ, ବିଶ୍ୱନାଥ ପ୍ରଧାନ, ପ୍ରତ୍ୟୁଷ କହଁରଙ୍କ ନାଁରେ ଜାତୀୟ ସୁରକ୍ଷା ଆଇନ ଅନୁଯାୟୀ ମାମଲା ରୁଜୁ। ଫେବୃଆରୀ 5ରେ ପଶ୍ଚିମ ଓଡ଼ିଶା ବନ୍ଦ। ଓଡ଼ିଶା ରାଜ୍ୟ ବାର୍ କାଉନସିଲର ପ୍ରସ୍ତାବକୁ ନେଇ ବିସିଆଇକୁ ପ୍ରତିବାଦ ସ୍ୱରୂପ ଦିଆଯାଇଛି ବନ୍ଦ ଡାକରା। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଗଠନ ପାଇଁ ଓକିଲ ସଂଘର ଦାବି। ଦୋକାନ ବଜାର ସହ ସରକାରୀ ଅଫିସ ବନ୍ଦ କରାଯିବା ନିଷ୍ପତ୍ତି। ଓଡ଼ିଆ ସେନା ଅଫିସରଙ୍କୁ ଗୁରୁଦାୟିତ୍ୱ। ଲେଫ୍ଟନାଣ୍ଟ ସିପି ମହାନ୍ତି ହେବେ ଦକ୍ଷିଣାଞ୍ଚଳର କମାଣ୍ଡର ଓ ଜାନୁଆରୀ 25ରେ ଦାୟିତ୍ୱ ଗ୍ରହଣ କରିବେ ଲେଫ୍ଟନାଣ୍ଟ ଜେନେରାଲ ସାଇନି। ରେକର୍ଡ ଭାଙ୍ଗିଥିବା ସୁନା ଦରରେ ଆସୁଛି ସୁଧାର। ଗତ ମାସ ଆମେରିକା ଓ ଇରାନ ମଧ୍ୟରେ ଦେଖାଦେଇଥିବା ବିବାଦ ପରେ ଆକାଶ ଛୁଇଁଥିଲା ସୁନା ଦର। ସ୍ଥିତିରେ ସୁଧାର ଆସିବା ପରେ କମୁଛି ସୁନା ଦର। ବର୍ତ୍ତମାନ ସୁନା ଦର 10 ଗ୍ରାମ ପ୍ରତି 39,930 ରହିଛି। ରାଜନୀତିରେ ରାଜ ଠାକରେଙ୍କ ପୁଅ ଅମିତ ଠାକରେଙ୍କ ଏଣ୍ଟ୍ରି। ବଦଳିଲା ଏନ୍ଏନ୍ଏସ୍ର ପତାକା ଏବଂ ନାରା। ପତାକା ଲଞ୍ଚ କରିବା ପୂର୍ବରୁ ନିଜର ଦାଦା ବାଲ ସାହେବ ଠାକରେଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ଏନ୍ଏନ୍ଏସ୍ର ମୁଖ୍ୟ ରାଜ ଠାକରେ। ଗଗନୟାନ ପୂର୍ବରୁ ମହିଳା ରୋବୋଟ ବ୍ୟୋମମିତ୍ରଙ୍କୁ ଅନ୍ତରୀକ୍ଷ ପଠାଇବ ଇସ୍ରୋ। ମାନବ ଭଳି କାମ କରୁଛି ରୋବୋଟ ବ୍ୟୋମମିତ୍ର। ଦୁଇଟି ଭାଷାରେ କଥାବାର୍ତ୍ତା କରିପାରିବ ଏହି ମହିଳା ରୋବୋଟ। କରୋନା ଭାଇରସକୁ ନେଇ ସାରା ବିଶ୍ୱରେ ଆତଙ୍କ। ବିଶ୍ୱ ଜରୁରୀକାଳୀନ ସ୍ୱାସ୍ଥ୍ୟ ସ୍ଥିତି ଘୋଷଣା କରିପାରେ WHO. ଚୀନରୁ ଆରମ୍ଭ ହୋଇଥିବା ଏହି ଭାଇରସ ପାଇଁ ଏବେ ଚିନ୍ତାରେ ସମଗ୍ର ବିଶ୍ୱବାସୀ। ଚୀନରେ ବର୍ତ୍ତମାନ ସୁଦ୍ଧା 6 ଜଣ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ 300ରୁ ଅଧିକ ଲୋକ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ଆଜି ପ୍ରଥମ ଟି-20 ମୁକାବିଲା। ଟି-20ରେ ଶ୍ରୀଲଙ୍କା ଦିନିକିଆରେ ଅଷ୍ଟ୍ରେଲିଆକୁ ମାତ୍ ଦେବା ପରେ ଆଜି ଟି-20ରେ ନ୍ୟୁଜିଲାଣ୍ଡକୁ ସାମ୍ନା କରିବ ଭାରତ। କାମାକ୍ଷାନଗର ପରଜଙ୍ଗ ଅବକାରୀ ବିଭାଗର ମିଳିତ ଚଢ଼ାଉ। ଚଢ଼ାଉରେ 1150 ଲିଟର ମଦ ପାଉଚ ନଷ୍ଟ। ଜିଲ୍ଲା ଅଧୀକ୍ଷକ ମନୋଜ ସେଠୀଙ୍କ ନେତୃତ୍ୱରେ କରାଯାଇଛି ଚଢ଼ାଉ। ଯାଜପୁର ଜିଲ୍ଲା ଶଙ୍ଖଚିଲା ଗୋଡ଼ିପାଟଣା ଗାଁ ଭିତରକୁ ପଶି ଆସିଛି ଏକ ଜଙ୍ଗଲୀ ହାତୀ। ହାତୀକୁ ଘଉଡ଼ାଉଥିବା ସମୟରେ ଈଶ୍ୱର ଦାସ ଓ ଚିନ୍ତାମଣି ରାମଙ୍କୁ ଦଳି ଚକଟି ମାରିଦେଇଛି ଦନ୍ତା ହାତୀ। ଆହତ ହୋଇ ଯାଜପୁର ରୋଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି ଚାରି ଗୁରୁତର। ଜଙ୍ଗଲୀ ହାତୀ ଉପଦ୍ରବ ସ୍ଥାନୀୟ ଲୋକଙ୍କ ମନରେ ସୃଷ୍ଟି କରିଛି ଭୟର ବାତାବରଣ। ପୁଣି ଅଶାନ୍ତ ବାଲିଆପାଳ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଖୁଲ୍ଲମ ଖୁଲ୍ଲା ବନ୍ଧୁକ ଦେଖାଇ ବଟି ଆଦାୟ କରୁଛନ୍ତି ଅପରାଧୀ। ରବିବାର ରାତି 11ଟା ସମୟରେ ଖଗଡ଼ାପାଳ ଗ୍ରାମରେ ଖଗେନ୍ଦ୍ର ପାତ୍ର ଅସୁସ୍ଥ ନାତୁଣୀକୁ ଧରି ଔଷଧ ଆଣିବାକୁ ଯାଉଥିବା ବେଳେ ବାଇକ୍ରେ ତିନି ଯୁବକ ଆସି ତାଙ୍କୁ ଟଙ୍କା ମାଗିଥିଲେ। ଟଙ୍କା ନଦେଲେ ଜୀବନରୁ ମାରିଦେବାର ଧମକ ଦେଇଥିଲେ। ଏହି ମାମଲା ନେଇ ଅଭିଯୋଗ ପରେ ପୁଲିସ ଦୁଇ ଜଣଙ୍କୁ ଗିରଫ କରିଥିବା ସଫଳ ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଫେରାର ରହିଛି। କେନ୍ଦ୍ରାପଡ଼ା ସନ୍ଥପୁରଠାରେ ପବ୍ଲିକ ସ୍କୁଲର ଅଟୋ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଛି। ଅଟୋରେ ଥିବା 12 ଜଣ ଛାତ୍ରୀଙ୍କ ମଧ୍ୟରୁ 10 ଜଣ ସାମାନ୍ୟ ଆହତ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ଅଟୋକୁ ଜବତ କରିଛି।
ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।